ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସୀମାନ୍ତ ମୋଟୁଠାରେ ରହିଥିବା ଚେକ୍ ଗେଟ୍ଠାରେ ମୋଟୁ ପୋଲିସ ଦ୍ୱାରା ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଞ୍ଚ ଚାଲିଥିବା ବେଳେ ଗତ ବୁଧବାର ସନ୍ଧ୍ୟା ସମୟରେ AP 39 CD 8716 ନମ୍ବରର ଏକ ଧଳା ରଙ୍ଗର କାରଟିକୁ ଯାଞ୍ଚ କରିବା ସମୟରେ ଘଟଣାସ୍ଥଳରେ 39 କେଜି 500 ଗ୍ରାମ ଗଞ୍ଜେଇ ସହ ତିନି ଜଣଙ୍କୁ ଗିରଫ କରିଛି ମୋଟୁ ପୋଲିସ। ପୋଲିସର ସୂଚନା ଅନୁଯାୟୀ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ତିନି ଜଣ ହେଉଛନ୍ତି MPV 65 ଗ୍ରାମର ନିରଞ୍ଜନ ବରାଳ, MPV 65 ଗ୍ରାମର ଶ୍ୟାମଳ ସରକାର ଓ ଅନ୍ୟ ଜଣେ ହେଉଛନ୍ତି ଗାଜିଆବାଦ ଅଞ୍ଚଳର ଆବିଦ ମଲ୍ଲିକ ବୋଲି ଜଣାପଡ଼ିଛି। ହେଲେ ଜବତ ଗଞ୍ଜେଇ MPV 65 ଗ୍ରାମଠାରୁ ଦିଲ୍ଲୀ ଅଞ୍ଚଳକୁ ଚାଲାଣ ହେଉଥିଲା ବୋଲି ପୋଲିସ ଦ୍ୱାରା ଜଣାପଡ଼ିଛି। ତେବେ ତିନି ଜଣଙ୍କ ଆସାମୀ ସହ ଗୋଟିଏ କାର୍, ଦୁଇଟି ମୋବାଇଲ ଫୋନ୍ ଏବଂ 1000 ନଗଦ ଟଙ୍କା ଜବତ ସହିତ case number 21 under section 20B, II, C, 25A NDPS ଆକ୍ଟରେ case ରୁଜୁ କରାଯାଇ ୩ଜଣଅଭିଯୁକ୍ତଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏନେଇ ଆହୁରି ଅଧିକ ତଦନ୍ତ ଚାଲୁଥିବା ମୋଟୁ ଆଇଆଇସି ସୁଶାନ୍ତ କୁମାର ସାହୁ କହିଛନ୍ତି। କାଲିମେଳାରୁ ସୈୟଦ ଅଜାରୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।